ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବରଙ୍ଗପୁରର ମାଝୀଗୁଡ଼ାଠାରେ ଥିବା ଉତ୍କଳ ବାଳିକା ଆଶ୍ରମ ପରିଦର୍ଶନ କରିଥିଲେ। ସେଠାରେ ଥିବା ଅନ୍ତେବାସୀଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହ ଗତ ଫେବୃଆରୀ 5 ତାରିଖରେ ରାଇଘର ବ୍ଲକରୁ ଉଦ୍ଧାର ହୋଇଥିବା ଗୋଟିଏ ପରିବାରର 5 ଜଣ ଅନାଥ ଶିଶୁ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେମାନଙ୍କୁ ଭେଟି ଆଶ୍ୱାସନା ଦେବା ସହ ସେମାନଙ୍କ ଶିକ୍ଷା ସହ ସମସ୍ତ ପ୍ରକାର ଯତ୍ନ ନିଆଯାଉ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚଳିତ ଶିକ୍ଷାବର୍ଷରେ ସମସ୍ତ ଶିଶୁଙ୍କ ନାମ ଲେଖାଯିବା ସହ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ଗଣ୍ଡ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ବିଧାୟକ ଗୌରୀଶଙ୍କର ମାଝୀ, ନରସିଂହ ଭତ୍ରାଙ୍କ ସହ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ସ୍ଥିତ ଉତ୍କଳ ବାଳାଶ୍ରମରେ ଆଜି ଆସିଥିଲି। ବିଶେଷ କରି ଆମ ଅଞ୍ଚଳର ବିଜୁଟା ତୁମଡାରୁ କିଛି ପିଲା ଥିଲେ, ତାଙ୍କର ବାପା ମା ମରିଯାଇଥିଲେ, ଅନାଥ ହେଇଥିଲେ। ତାଙ୍କର ବଡ଼ ଝିଅ ସିଏ ତାଙ୍କର ଚାରି ଭାଇ ଭଉଣୀଙ୍କୁ ସିଏ ଦେଖାଦେଖି କରୁଥିଲା, ବଡ଼ କଷ୍ଟରେ ସିଏ ରହୁଥିଲେ। ଯେତେବେଳେ ମୋତେ ଖବର ମିଳିଥିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଜଣାଇଥିଲି ପ୍ରଶାସନକୁ ଏବଂ ପ୍ରଶାସନ ସେ ଜାଗାକୁ ଯାଇକିନା ସେମାନଙ୍କୁ ଉଦ୍ଧାର କରିକିନା ଆଣିଥିଲେ। ଆଜି ଏଇ ଉତ୍କଳ ବାଳାଶ୍ରମ, ଦୀନଦୟାଳ ବାଳାଶ୍ରମ, ଏଠି ସେମାନଙ୍କୁ ଆଣିକିନା ସେମାନଙ୍କୁ ରଖିଥିଲେ। ତ ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ମୁଁ ଦେଖିବାକୁ ଆସିଥିଲି। ଏଠି ଯେତିକି ବି ଅନାଥ ପିଲାମାନେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଦେଖିଲି, ତାଙ୍କ ସହିତ କଥାବାର୍ତ୍ତା କଲି। ସେମାନେ ସମସ୍ତେ ଖୁସିରେ ଅଛନ୍ତି। ଆଜି ଆମେ ତାଙ୍କୁ ପୁଣି ଫଳମୂଳ ବି କିଛି ବାଣ୍ଟିଲୁ, ତାଙ୍କର ଅସୁବିଧା ସୁବିଧା ବୁଝିଲୁ ଏବଂ ପରବର୍ତ୍ତୀ ସମୟରେ ବି ଆମେ ଏଠି ସେମାନଙ୍କ ସହିତ ଆସିବୁ। ଆଉ ବି ଆମେ ଯେତେବେଳେ କଥା ହେଲୁ, କୌଣସି ଯଦି ସେମାନଙ୍କର ଅସୁବିଧା ହେବ ତ ସେମାନଙ୍କ ସହିତ ଆମେ ଅଛୁ, ଏ କଥା ବି ତାଙ୍କେ କହିଛୁ। ଯେତେବେଳେ କ'ଣ ଅସୁବିଧା ହେଲେ ବି ସେମାନେ ଆମକୁ ଜଣାଇବେ, ଆମେ ତାଙ୍କ ସହିତ ରହିଛୁ। ସେମାନେ କେମିତି ଭଲ ପାଠ ପଢ଼ିବେ, ଭଲରେ କେମିତି ରହିବେ, ଏସବୁ ବ୍ୟବସ୍ଥା ଆମେ ସମୟ ସମୟରେ ଆସିବୁ, ଦେଖିବୁ। ଆଜି ସେମାନଙ୍କୁ ମିଶିଲୁ, ସମସ୍ତେ ଆକ୍ଟିଭ ଅଛନ୍ତି, ଭଲରେ ଅଛନ୍ତି। ସେମାନେ ସମସ୍ତେ କହିଲେ ଭଲରେ ଅଛୁ ବୋଲି। ନିଶ୍ଚୟ ସେମାନଙ୍କ ଯେଉଁ ସେବା ଆବଶ୍ୟକତା ଅଛି, ମୁଁ ଭାବୁଛି ଏ ଉତ୍କଳ ବାଳାଶ୍ରମ ମାଧ୍ୟମରେ ସେମାନଙ୍କର ଠିକ୍ ଭାବରେ ସେବା ହେଉଛି। ଆମେ ବି ତାଙ୍କର ସମୟ ସମୟରେ ଆସିବୁ, ଦେଖିବୁ, ଯିବୁ। ତେଣୁ ଯାହା ବି ହଉ, ଏମାନଙ୍କର ଯେଉଁ ସେବା ଆବଶ୍ୟକତା ଅଛି, ଆମେ ସମସ୍ତେ ମିଶିକି ତାଙ୍କୁ କେମିତି ସେମାନେ ଭଲ ମଣିଷଟିଏ ହେବେ ଏବଂ ସମାଜରେ ସେମାନେ କେମିତି ପ୍ରତିଷ୍ଠିତ ହେବେ, ସେଥିପାଇଁ ଆମେ ସମସ୍ତେ ମିଶିକି କାମ କରିବା ଆବଶ୍ୟକତା ରହିଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।